ଜାଣିପାରୁଥିବେ ଆମେ କେମିତି ଚଳୁଥିବୁ। 4 ବର୍ଷ ହେଲା ମାନେ କିଛି କାମ ନାହିଁ, କିଛି ନାହିଁ, ଘରେ କେମିତି ଆମେ ଚଳୁଥିବୁ ଆପଣମାନେ ହିଁ ଜାଣିପାରୁଥିବେ। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜି କି ଶୀତ, ଖରା ଟିକେ ଟିକେ ହେଉଛି, ଆଜି ଚୋପା ଛଡ଼ା ଶୀତ, ଟିକେ ଟିକେ ଖରା ଖାଲି ହେଉଛି। ବାବା ଏଇଠି ଟିକେ ଖରାରେ ଟିକେ ବସୁଛନ୍ତି, ତାଙ୍କ ମୁଣ୍ଡଟା ଖାଲି ବିନ୍ଧା ହେଉଛି ସକାଳୁ। ଆଉ ରାତିରେ ବିନ୍ଧା ହେଉଥିଲା, ଚିପିଦେଲି, ପୁଣି ସକାଳୁ ବିନ୍ଧା ହେଉଛି। ଏବେ କୁଆଡ଼େ ଗଲେଣି? ମୁଣ୍ଡ ବିନ୍ଧିକି ବି ଦେହ ଖରାପ ଲାଗିକି ବି କୁଆଡ଼େ ଯାଉଛନ୍ତି, କିନ୍ତୁ ଗୋଡ଼ ଥୟ ହେବାର ନାହିଁ, ଯିବା କଥା ଯିବେ। ଏବେ ଆମର ମୋ ପାଇଁ ହେବ ସକାଳୁ ସକାଳୁ ମ୍ୟାଗି, ମ୍ୟାଗି ନୁହଁ ତ ଇପି, ଆଉ ତାଙ୍କ ପାଇଁ ହେବ ଅଟା ଚକୁଳି। ଚାଲନ୍ତୁ, ମାମା ଏବେ କରୁଛି କ'ଣ ଦେଖିବା ଟିକେ, ଅଟା ଚକୁଳି କରୁଛି। ସେମିତି ଏବେ ଯିବା ଦେଖିବା ଗୋଟେ ଇପି କରିବାକୁ। ଦୁଇଟା ହେଲେ ମୋତେ ଟିକେ ଇପିଟା ଟେଷ୍ଟ ଲାଗୁନି, ମ୍ୟାଗିଟା ବହୁତ ଭଲ ଲାଗୁଛି। ମ୍ୟାଗି ଏଠି ମିଳୁନି ତ ଇପି ଖାଇବାକୁ ପଡ଼ୁଛି। ଇପିଟା ବଢ଼ିଆ ଲାଗୁଛି, ସେତେ ଖାସ୍ ଲାଗୁନି, କିନ୍ତୁ ଗୋଟେ ଗ୍ୟାସ୍ଟେ ହେଉଛି। ଖାଇ ଖାଇକି ଚିଟା ହେଇଗଲାଣି, କିନ୍ତୁ ଗୋଟେ ଇପିର ଗୋଟେ ସ୍ମେଲଟା ଟିକେ ଅଲଗା ପ୍ରକାର, ମ୍ୟାଗିଟା ଗୋଟେ ଟେଷ୍ଟି, ସେଥିପାଇଁ ଇପି ସେଥିପାଇଁ କହିଲି ଗୋଟିଏ କରିଦେ, ଖାଇଦେବା। ଆଉ ଏଇଠି ବସ୍ କରୁଛି ମାମା।
ଏଇଟା ଦେଖ କରିବି।
କରୁଛି ତ।
ଆଜି ଗୁରୁବାର ତ ପିଆଜ ଫିଆଜ ପଡ଼ିବନି।
ତାକୁ କହିଲି ଯେ ଇପି କରିବାକୁ, ଗୋଟେ କହିଦେଲି, ଇପିଟା ଏତିକି ହେଇଗଲା। ଖାଇଦେବା ଆଉ କ'ଣ କରିବା, ହଉ ଚଳିବ। ଏଇ ଟମାଟୋ ସସ୍ ଟିକେ ପକାଇଦେବା। ଏବେ ଇପି ରେଡ଼ି ହେଇଗଲା। ଶୀତ ଦିନ ଗରମ ଗରମ ଖାଇବା ବଢ଼ିଆ। ସବୁ ଜିନିଷ ଗରମ ଥିଲେ ଭଲ ଲାଗିବ ଶୀତ ଦିନ। ଆଜି ବି ବହୁତ ଶୀତ ହେଉଛି, ଖରାଟା କମ୍ ହେଉଛି। ଖାଇଦେବା ଏବେ। ଏବେ ଖାଇବା ସରିଯାଇଛି, ଚାଲନ୍ତୁ ଯିବା। ମାମା କରୁଛି ଅଟା ଚକୁଳି, ଟିକେ ଦେଖିଦେବା କ'ଣ କରୁଛି, ଅଟା ଚକୁଳି କରୁଛି ନା ଆଉ କ'ଣ କରୁଛି। ପ୍ଲେଟ୍ଟା ଥୋଇବା ନହେଲେ କାଟି ବାଁ ହାତରେ କ'ଣ ତେଲ।
ଏ ହାତରେ।
ଏଠି ଆମର ଚଲେଇଛି ଅଟା ଚକୁଳି। ସେ ପୁଣି ହାତରେ ଆଜି କ'ଣ କରୁଛି?
ଆଉ ହାତରେ କରିବିନି, ଏତିକି ତ ଆଉ କ'ଣ?
ଆଜି ହାତରେ ସେ ଗୋଲ କରିକି କରୁଛି। ସବୁବେଳେ ଡଙ୍କିରେ କରୁଥିଲା, ଆଜି କ'ଣ ହାତରେ? କଥା ଏଗୁଡ଼ାକ।
ହାତରେ ଇଏ ଅଟାଟା ହାତରେ ଗୋଳିଆ ହେବ ନା ଆଉ ସେ କ'ଣ ଏ ଅଟା ଜିନିଷ ଫିଟେଇ ହେବ? ହାତରେ ଗୋଳିଆ ହେବ, ହାତରେ ଚକୁଳି କରାହେବ।
ହଉ କର। ବାବା ଚୁଟି କଳା କରିବେ ବୋଲି ରେଡ଼ି ହେଉଛନ୍ତି। କାଲି ଦାଢ଼ି କାଟିଥିଲେ, ନିଶ ଦାଢ଼ି, ଆଜି କଳା କରିବାକୁ ବସିଛନ୍ତି। ଏଠି ଥୁଆ ହେଇଛି କଳା କରିବା। ବାବା ଚୁଟି କଳା କରିବାରେ ଲାଗିଛନ୍ତି। ମୁଁ ଟିକେ ଲଗେଇଦେବି ତାଙ୍କର। ବାବା ଟିକେ ଆଗ ପଟୁ ଲଗେଇ ଦେଉଛନ୍ତି, ତାପରେ ମୁଁ ଲଗେଇଦେବି।
ତାଙ୍କର ଯେତେବେଳେ କଳା ଲଗାଇବା ଦରକାର, ମୋତେ ଡାକନ୍ତି ଲଗେଇଦେବାକୁ। ଆଜି ମୁଁ ନିଜେ ଟିକେ ଆସିଲି ହେରି, ଦେଖିଲି ଲଗାଉଛନ୍ତି ତ ଆଜି ମୁଁ ଟିକେ ଲଗେଇଦେଲି ତାଙ୍କର। ହେଇଗଲା ଆଉ ପୁରା କଳା ହେଇଗଲା, ହିରୋ ଦେଖାଗଲ ଖାଲି ଆଉ।
ଦେଖିଲି, ଏଠି ଅଛି ଏପଟେ ଦେ।
ପୁରା ହିରୋ। ଖାଲି ମୁଣ୍ଡଟା ଟିକେ ଧୋଇଦିଅ, ବଢ଼ିଆ ଦେଖାଯିବ। ସବୁ ଚୁଟି କଞ୍ଚା ହେଇଗଲା। ଏବେ ଗାଧୁଆ ସରିଯାଇଛି। ଗୁରୁବାର ସ୍ପେଶିଆଲ ଖାଇବା ଗୁରୁବାର ଭାତ ଡାଲମା, ଅରୁଆ ଭାତ ଡାଲମା ଭଜା। ଆମର ସବୁ ଗୁରୁବାର, ବର୍ଷ ଯାକ ଗୁରୁବାର ଅରୁଆ ଭାତ ଯେମିତି ହେଲେ ହେବ, ଅରୁଆ ଭାତ ଡାଲମା। ଏବେ ବାବା ଖାଉଛନ୍ତି, ମୁଁ ବି ଯାଉଛି ଖାଇବି। ଆପଣମାନେ ବି ଖାଆନ୍ତୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହେଇଗଲାଣି ସାଙ୍ଗମାନେ 3:35। ବାବା ଏଇଠି ବସିକି ଆଜି ଶୋଇନାହାନ୍ତି, ଯାଇକି ବସିକି କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡର ଦେଇଥିଲେ ଦାଦା ଘରେ, ସେ ବସିକି ଦେଖୁଛନ୍ତି ବାହାରେ। ଦେଖି ସାରିଲେଣି। ନୂଆ କ୍ୟାଲେଣ୍ଡର ଆସିଯାଇଛି, ଦାଦା ଜଣେ ଦେଇଛନ୍ତି। ତାଙ୍କର ବାବା ଦେଖିକି ଗଲେଣି କ୍ୟାଲେଣ୍ଡର, ମୁଁ ଟିକେ ଦେଖୁଛି। ପୂଜା ଅଛି ନା, ସରସ୍ୱତୀ ପୂଜା 26ରେ। ଏବେ ଟିକେ ବାବା ବାହାରକୁ ଗଲେ, ମାମା ସେପଟେ ବସିଛି, ସେପଟେ ଟିକେ ହସ ଖୁସି ଚଲେଇଛନ୍ତି, ବାହାରେ ବସିଛନ୍ତି। ସେପଟେ ଏଇଠି ବସିଛନ୍ତି ସମସ୍ତେ। ନଣ୍ଡୁ, ଏ ନଣ୍ଡୁଲୁ।
ସବୁବେଳେ ନାରୀ ଶକ୍ତି ତାର ମୁହଁଟା ଦେଖାଯାଉଛି, ଲାଜ କରିବା କଥା। ଆମେ ଗାଁ ଲୋକ ହେଲା, ନାରୀ ଶକ୍ତି ଅଛି, ଆମେ ସବୁ ସପୋର୍ଟ ଦେବା, ଲାଗିଯା ଗୋଟେ ଆଉ ଯାହା ହବ ତ ଆମେ ଅଛୁ ନା, ମର୍ଡର କଥା ଆମେ ଛାଡ଼ିଦେବୁ ନା। ମାରିବ, ଆମେ ଯୋଉ ଲଢ଼େଇ କରୁଛେ ଭଲ ପାଇଁ ତ କରୁଛେ ନା, କଣ ଖରାପ ପାଇଁ?
ଟିକେ ମଜାମସ୍ତି ଚାଲିଛି, ଟିକେ ଟିକେ କଥା ହେଉଛନ୍ତି, ମଜାମସ୍ତି ଚାଲିଛି। ଆଉ ମୋ ତ ଟାଇମ୍ ପାସ୍ ହେଉନି, ମୁଁ ଏକୁଟିଆ ଘରେ, ଆଉ ଭଉଣୀମାନେ ତ ବାହାଘର ସରିଲାଣି, କ'ଣ କରିବି? ଟିକେ ବସିକି ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରୁଛି। ଆଉ ପାଇବାକୁ ହେଲେ କିଛି କରିବାକୁ ମାନେ ହରେଇବାକୁ ପଡ଼ିବ। ତ ମୁଁ କିଛି ଏଇ ଭିଡ଼ିଓରେ କରୁଛି, ଯାହା ଭିଡ଼ିଓଟା କରୁଛି, ତ ମୁଁ କିଛି ଖରାପ କାମ କରିକି କରୁନି, ତ ମୋର ମୋ ପରିଶ୍ରମ ଦ୍ୱାରା ମୁଁ କରୁଛି, ନିଜ ପରିଶ୍ରମ ଦ୍ୱାରା ମୁଁ କରୁଛି ଯାହା ବି କରୁଛି। ସମସ୍ତେ ନିଜର ଯାହାର ଗୋଟେ ଆଶା ରଖିକି ହିଁ କରୁଥାନ୍ତି ଭିଡ଼ିଓ। ମୁଁ ବି ସେ କିଛି ଆଶା ରଖିଛି, କାହିଁକିନା ମୁଁ ବେଶୀଟା ପାଠ ପଢ଼ିନି। ଆଉ ଭାବିଲି କ'ଣ କରିବି, ଆଗରୁ ବି କରିଥିଲି ୟୁଟ୍ୟୁବ୍ର ଏଇ ବ୍ଲଗ୍ ଭିଡ଼ିଓ ବନେଇଥିଲି, ଅଧାରୁ ଛାଡ଼ିଦେଲି, ବର୍ଷେ ଛାଡ଼ିଦେଲି, ଗ୍ୟାପ୍ କରିଦେଲି ବୋଲି ଆଉ କିଛି ହେଲାନି, ସବସ୍କ୍ରାଇବର୍ ବଢ଼ୁନାହାନ୍ତି, କିଛି ନାହିଁ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯେମିତି ହେଲେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଆପଣମାନଙ୍କୁ ମୁଁ କିଛି ସେୟାର କରିବାକୁ ଚାହୁଁଛି। ଆମେ ବାଲୁଗାଁରେ ଥିଲାବେଳେ ବହୁତ ଭଲସେ ଚଳୁଥିଲୁ, ଯେତିକି ପଇସା ହଉ ରୋଜଗାର ହଉ ଭଲସେ ଚଳୁଥିଲୁ। ଏଠି ଆସିଲା ପରେ କୋଭିଡ଼ ପଶିଗଲା। କୋଭିଡ଼ ହେଲା ମାର୍ଚ୍ଚ ମାସରେ। ସେଇ ମାସରେ ମୋ ଦିଦି, ବଡ଼ ଦିଦି ମ୍ୟାରେଜ୍ କଲା। ତାପରେ ମୋ ବାବା ସୁପରଭାଇଜର୍ ଥିଲେ, ସେଇଠୁ କାମ ସରିଗଲା। କାମ ସରିଗଲା, କାମ ସରିନଥିଲା, କିନ୍ତୁ ମ୍ୟାରେଜ୍ ପରେ ଯିବାକୁ ବାହାରିଲା ବେଳକୁ କୋଭିଡ଼ ହେଲା। କୋଭିଡ଼ ଆରମ୍ଭ ହଉ ଆଉ କାମକୁ ଯାଇପାରିଲେନି। କାମକୁ ଯାଇପାରିଲେନି ସେ ଯେହେତୁ କାମକୁ ଗଲେ ବି ସେ କାମଟା ନାଗାଲାଣ୍ଡ ପଳେଇଲା। ନାଗାଲାଣ୍ଡ ଆମେ ଛାଡ଼ିଲୁନୁ। ବାବା ଏଇ ବୟସରେ ନାଗାଲାଣ୍ଡ ଯିବା ଠିକ୍ ନୁହେଁ ଭାବିଲୁ, ଛାଡ଼ିଲୁନୁ। ତାପରେ ସେବେଠୁ ବାବାଙ୍କର କାମ ବନ୍ଦ ହେଇଯାଇଛି। 3 ବର୍ଷ 4 ବର୍ଷ ହେଇଗଲାଣି। ଘରେ ଆମେ କେମିତି ଚଳୁଛୁ ଆମେ ନିଜେ ଜାଣିଛୁ, ଭଗବାନଙ୍କ କୃପାରୁ ଆମେ ଚଳୁଛୁ। ଆଉ ପୁଅ ବି ନାହିଁ ରୋଜଗାର କରିକି ଆମକୁ କିଛି ଦେବାକୁ, ଆଉ ଝିଅ ଯେ ମୁଁ କମ୍ ପାଠ ପଢ଼ିଛି କମ୍, ସେଥିପାଇଁ ମୁଁ ରୋଜଗାର କରିପାରୁନି। ଆଉ ଭାବିଲି କ'ଣ କରିବି ଘରେ, ଆଉ ବ୍ଲଗ୍ ଭିଡ଼ିଓ ବନାଉଥିଲି ଯେଉଁ ଷ୍ଟପ୍ କରିଦେଇଥିଲି, ସେଇଠୁ ଷ୍ଟାର୍ଟ କଲି। ମୁଁ କହିଲି ନାଇଁ, ଏଇଟା ହିଁ କରିବି, ଯାହା ହେବ ଦେଖାଯିବ। ସେଥିପାଇଁ ଆପଣମାନଙ୍କ ସପୋର୍ଟ ବହୁତ ଦରକାର ଅଛି। ଆଉ ଏ ବୟସରେ ଆପଣମାନେ ମୋ ବାବାଙ୍କୁ ଦେଖିଛନ୍ତି କେମିତି, ମାନେ ଜାଣିପାରୁଥିବେ। ସେ କେମିତି ଆମକୁ ଏଇ ବୟସରେ ଆମକୁ କେମିତି ଜାଣିପାରୁଥିବେ କ'ଣ କହିବାକୁ ଚାହୁଁଛି। ତ ମୁଁ ବିଶେଷ କିଛି କରୁନି, ମୁଁ ଏଇ ଭିଡ଼ିଓ ଦ୍ୱାରା ହିଁ ଯାହା କରିପାରିବି, ଆଉ କିଛି ତ କରିପାରୁନି କାମ। ଆଉ କ'ଣ କରିବି, ଏତିକି ପାଠ ପଢ଼ିଛି ଯେହେତୁ ଟେନ୍ଥରୁ ମୁଁ ରହିଯାଇଛି, ସେଥିପାଇଁ ବ୍ଲଗ୍ ଭିଡ଼ିଓ ବନାଉଛି। ଆଉ ମୋତେ ଯେଉଁମାନେ ଯାହା କହିଲେ ବି ମୁଁ ଏ ବ୍ଲଗ୍ ଭିଡ଼ିଓ ବନେଇବି, ମୋର କିଛି ଯାଏ ଆସେ ନାହିଁ, କାହିଁକିନା ମୁଁ ନିଜ ଗୋଡ଼ ନିଜେ ଠିଆ ହେବାକୁ ଚାହୁଁଛି। ଆଉ ତଥାପି ମୁଁ ଏଇ ଭିଡ଼ିଓ ବନେଇବି, ଯିଏ ଯାହା ଭାବୁଛି ଭାବୁ, ମୋର କିଛି ଯାଏନି। ମୋ ବାପା ମା' ସପୋର୍ଟ କରୁଛନ୍ତି, ସେଇଥିରେ ମୁଁ ଖୁସି। ଆଉ ଆଗକୁ ହିଁ ବଢ଼ିବି, ଆପଣମାନଙ୍କ ଦ୍ୱାରା ମୁଁ ଆଗକୁ ହିଁ ବଢ଼ିବି। ହିଁ ଜାଣିପାରୁଥିବେ ଆମେ କେମିତି ଚଳୁଥିବୁ। 4 ବର୍ଷ ହେଲା ମାନେ କିଛି କାମ ନାହିଁ, କିଛି ନାହିଁ, ଘରେ କେମିତି ଆମେ ଚଳୁଥିବୁ ଆପଣମାନେ ହିଁ ଜାଣିପାରୁଥିବେ। ଆଉ ଏମିତିରେ ବି ମୋ ବାବାଙ୍କୁ ବହୁତ କମ୍ ଶୁଭେ, ସେଥିପାଇଁ ବାବା କେଉଁ କାମରେ ଟିକେ ରହିପାରୁନାହାନ୍ତି। ସେତେବେଳେ ଟିକେ ଅଧିକ ଶୁଭୁଥିଲା, କିନ୍ତୁ ଏବେ ଟିକେ କମିଗଲାଣି, ଶୁଭିବା କମ୍ ହେଇଗଲାଣି। ସେଥିପାଇଁ ଟିକେ କେଉଁ କାମରେ ଟିକେ ସେ ରହିପାରୁନାହାନ୍ତି। ବାବାଙ୍କର ସୁପରଭାଇଜର୍ କାମ ହେଲେ ବାବାଙ୍କ ଲେଖା ଲେଖି କାମ ବହୁତ ଭଲ, ସେମାନେ ସେଥିପାଇଁ ଡାକନ୍ତି। ଏବେ ଟିକେ କମ୍ ଶୁଭିବାରୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସେମିତିରେ ମେସିନ୍ ବି ଆଣିପାରୁନୁ, କାହିଁକିନା ଆମ ପାଖରେ ସେତିକି ପଇସା ହିଁ ନାହିଁ, ଆଉ ତ ମେସିନ୍ ବି ଆଣିପାରୁନୁ। ତ ମୁଁ ଏଇଥିରେ ସେଥିପାଇଁ ୟୁଟ୍ୟୁବ୍ ଅନ୍ କଲି। ଆଉ ଥରେ ଆପଣମାନେ ମୋ କଥାକୁ ବୁଝିପାରୁଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେମିତି ହେଲେ ବି ମୋର ନିହାତି ଆପଣମାନଙ୍କର ସପୋର୍ଟ ଦରକାର। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି।
ହେଇପାରିବ ମୁଁ ସେତିକି ଭିଡ଼ିଓ କରିକି ଦେଖେଇ ପାରିବି, ମାନେ ଆମ ଘରେ କ'ଣ ହେଲା କ'ଣ ନାହିଁ ସବୁ ସେୟାର କରିପାରିବି ଆପଣମାନଙ୍କୁ। ଆଉ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye. ଯେଉଁମାନେ ନୂଆ ଆସିଛନ୍ତି, ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ। Bye bye.